ବସ ଯା, ପିଇ ଦେଇକି ଯାଅ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆସିଲି ମୁଁ ଏବେ ବାହାରିଲି 10ଟା, 10:30 ବେଳକୁ ବାହାରିଲି। ତ ବର୍ତ୍ତମାନ ହେଇଛି 12:30 ଏଇ ଟାଇମ୍ରେ। ଆଉ ପଞ୍ଚାୟତକୁ ଯିବାକୁ ପଡ଼ିବ। ହଁ, ମୁଁ ଆସି ବର୍ତ୍ତମାନ ଅଧା ରାସ୍ତାରେ ଅଟକିଛି, ଦେଖିପାରୁଥିବେ ଏଇଭଳିଆ କିଛି। ତ ଆମ ଗାଁ ପାଖାପାଖି ପଳେଇ ଆସିଲେଣି, ବଗିଚାଟା ରହିଲା ଏପଟେ। ତ ପଞ୍ଚାୟତକୁ ଯିବାକୁ ପଡ଼ିବ, ଯେଉଁଟାକି ନବୀନ ସରକାର ଯେଉଁଟା ବ୍ୟାଗ୍ ମିଳୁଛି, ହଁ, ସେଇଟା ନେଇକି ଆସିବାକୁ ପଡ଼ିବ। ହଁ, ଭାଇ ମୋତେ ସେଇଦିନ ବି ଫୋନ୍ କରିଥିଲେ, ତ ସେଦିନ ମୋତେ ସୁବିଧା ହେଲାନି, ମୁଁ ଆସିପାରିଲିନି। ତ ଆଜି ସକାଳୁ ସକାଳୁ ଫୋନ୍ କଲେ। ତ ବର୍ତ୍ତମାନ ମୁଁ ଯେଉଁ ମୋ ସାଇକେଲଟା ନେଇକି ଆଣିନି। ହଁ, ଏଇଟା ଜଣଙ୍କର ସାଇକେଲ ନେଇକି ଆସିଛି, ଦେଖିପାରୁଥିବେ, ଆମ ପିଇସାଙ୍କର ସାଇକେଲ ଏଇଟା, ଦେଖିପାରୁଥିବେ। ତ ମୋର ସାଇକେଲର ଲୁକ୍ ତ ଆପଣମାନେ ଜାଣିଥିବେ କେଉଁ ଭଳିଆ। ହଁ, ଆଗପଟେ ଗୋଟେ ଅଛି, ସେଭଳିଆ ବାସ୍କେଟ୍ ସିଷ୍ଟମ୍ର ଅଛି। ତ ଏଇଟା କିଛି ମୋର ସାଇକେଲ ପୁରା ପୁରୁଣା ସାଇକେଲଟା, ଠିକ୍ ଅଛି। ତ ଏଇଟା ମୋ ପିଇସାଙ୍କର ସାଇକେଲ ନେଇକି ଆସିଛି। ହଉ ଚାଲନ୍ତୁ, ପୁଣି ଟାଇମ୍ ହେଇଯିବ, ପୁଣି ଶୀଘ୍ର ଯିବାକୁ ପଡ଼ିବ ପଞ୍ଚାୟତକୁ। ଶୀଘ୍ର ଗଲେ ହିଁ ମାନେ ଆଉ ଲାଗବାର ରହିଲା ଗୋଟେ 5 କିଲୋମିଟର ରହିଲା ଡିଷ୍ଟାନ୍ସ, ଠିକ୍ ଅଛି। ତ ସେ ଆଉ ଥରେ ଯିବାକୁ ପଡ଼ିବ ସେଇଠିକି। ତ ଏଇଠି ଚାଲି ହେଲାନି, ମାନେ କାରିପଦା ଗାଁଠୁ ମାନେ ଗଡ଼େଇ ଗଡ଼େଇ ଆଣିକି ମାନେ ବର୍ତ୍ତମାନ ଘାଟି ହିଁ ଜାଗାରେ, ଠିକ୍ ଅଛି, ଦେଖିପାରୁଥିବେ। ତ ରାସ୍ତାଟା ପୁରା ଇଆଡ଼ୁ ଗଲା ଟିକେ ଡାଉନ୍ ପଡ଼ିବ, ସେପଟରୁ ଆସିଲା ବେଳକୁ ପୁରା ଘାଟି ପଡ଼ୁଛି। ପର୍ବତ ପାହାଡ଼ ଅଞ୍ଚଳରେ ଏମିତି ଏଭଳିଆ କିଛି ପାହାଡ଼ିଆ ରୋଡ଼ ଏଇଟା ଏଭଳିଆ କିଛି ହେଇଛି। ତ ଦେଖିପାରୁଥିବେ କେମିତି ମାନେ ପଥର ଯାକ ଫୁଟେଇ ଫୁଟେଇ ରଖିଛନ୍ତି। ତ ରୋଡ଼ ବି ସେତେ ମାନେ ହେଇନି, ଠିକ୍ ସେ ହେଇନି, ଦେଖିପାରୁଥିବେ ଏଭଳିଆ କିଛି। ତ ଚାଲନ୍ତୁ ପଞ୍ଚାୟତ ଉପରେ ପୁଣି ମିଶିବା ଟିକେ, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲି, ମାନେ ପହଞ୍ଚି ତ ପହଞ୍ଚି ନାହିଁ ଆହୁରି, ବର୍ତ୍ତମାନ ଅଛି ଆହୁରି ଗୋଟେ ହାଫ୍ କିଲୋମିଟର, ମାନେ 15 ମିନିଟ୍। ତ ଚାଲନ୍ତୁ, ହଁ, ପୁଣି ତ ଗଲେ ମିଶିବା, ତ ସେଇଠି ଗଲେ ମିଶିବା, ଠିକ୍ ଅଛି, ତ ଚାଲ। ତ ସାଙ୍ଗମାନେ ବର୍ତ୍ତମାନ ପହଞ୍ଚିଗଲି ମୁଁ, ଦେଖିପାରୁଥିବେ, ହଁ, ପଞ୍ଚାୟତକୁ ପହଞ୍ଚିଗଲି, ଦେଖିପାରୁଥିବେ। ଏଇଟା ଅଛି ପଞ୍ଚାୟତଟା, ଏଇଟା ତ ପଞ୍ଚାୟତଟା, ଠିକ୍ ଅଛି। ଏଇଭଳିଆ କିଛି କେତେ ଲୋକ ନେଇସାରିଛନ୍ତି, ହଉ ଅଧା ଅଛନ୍ତି, ଯିଏ ମାନେ ନେଇନାହାନ୍ତି ସେ ଜଣେ ଜଣେ ଆସି ନେଉଛନ୍ତି। ତ ସେଇଟା ହିଁ କିଛି। ତ ଫେରିଲା ବେଳକୁ ଆଉ ଥରେ ପୁଣି ଲେଟ୍ ହେବ, ତ ଆସିଲେ ଦେଖିବା। ତ ଚାଲନ୍ତୁ ପୁଣି ଘରକୁ ଗଲେ ମିଶିବା, ଠିକ୍ ଅଛି। ତ ଚାଲ। ତ ସାଙ୍ଗମାନେ ଫାଇନାଲ୍ ପହଞ୍ଚିଗଲି, ହଁ, ମାନେ ବର୍ତ୍ତମାନ ବଗିଚାକୁ ଯାଉଛି। ହଁ, ବ୍ୟାଗ୍ ନେଇକି ଆସିଲି, ହଁ, ବ୍ୟାଗ୍ ନେଇକି ଆସିକି ବର୍ତ୍ତମାନ ପହଞ୍ଚିଗଲି ବଗିଚାକୁ, ଠିକ୍ ଅଛି। ତ ଅଧା ରାସ୍ତା ବି ହେଇଛି, ବଗିଚାକୁ ବି ପହଞ୍ଚିନି, ତ ସେଇଟା ହିଁ କିଛି। ତ ଚାଲନ୍ତୁ, ଆଉ ବଗିଚାରେ ପାଣି ଫାଣି ଟିକେ ପିଇବା, ତାପରେ ଯିବା, ଠିକ୍ ଅଛି। ତ ଚାଲ, ଦେଖିପାରୁଥିବେ ବଗିଚା ଏଇଭଳିଆ କିଛି। ଏ କାଜୁ ଗଛଟା ମରିଗଲା, କେମିତି ହେଲା କେଜାଣି, କହି ହେଉନି। ତ ଖରା ଯୋଗୁଁ ବୋଧେ ମରିଗଲା, ଠିକ୍ ଅଛି। ତ ଏଇଟା ହିଁ କିଛି। ଆମ ବୋଉ କେଉଁଠି ଅଛନ୍ତି? ବୋଉ ସାର୍ ସେପଟେ ଅଛନ୍ତି। ବୋଉ ହଁ। ତ ଏଇଭଳିଆ କିଛି କୁଡ଼ିଆର ନଜର। ବର୍ତ୍ତମାନ କ୍ଲିନିଂ ହେଇଯାଇଛି। ତ ଲେମ୍ବୁ କାନ୍ଦୁଲ ଗୁଡ଼ା ବର୍ତ୍ତମାନ ଫୁଲ ହେଉଛି, ଦେଖିପାରୁଥିବେ ଏଇଭଳିଆ। ଏ ବଡ଼ କାନ୍ଦୁଲ, ଠିକ୍ ଅଛି। ଏଇଭଳିଆ କିଛି କାନ୍ଦୁଲ, ବୋଧେ ଫଳ ବି ହେଇଛି, ଫୁଲ ବି ହେଉଛି ଏବେ ବର୍ତ୍ତମାନ।
ଲେମ୍ବୁ ଗଛ ଗୁଡ଼ା ଦେଖିପାରୁଥିବେ, ଲେମ୍ବୁ ପଳିନି, ନହେଲେ ନେଇଥାନ୍ତି କେତେଟା। ବର୍ତ୍ତମାନ ଗୋଟେ ପିସ୍ ଅଛି, ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ, ପାଣି ପୁଣା ଟିକେ ପିଇଦେବା, ତାପରେ ଯିବା। ବୋଉ, ହଁ, ଆ ଆ ଆ, ମାନେ ବହୁତ ଦିନ ପରେ ଆସୁଛି ନା, ସେଇଥିଲାଗି ତ ଚିହ୍ନି ପାରୁନି। ତ ସେଇଟା ହିଁ କିଛି। ଏଇଟା ହେଲା ଆମର ବଗିଚା କୁଡ଼ିଆ। ଆଉ ଭାଇନା କୁଆଡ଼େ ଯାଇଛି?
ଜଗନ୍ନାଥ।
ସିଆଡ଼େ ଯାଇନି ମୁଁ, ରଖିଦେ।
ଏଇଟା ତୁ କାର୍ଡ ନେଇ ଯାଇଥିଲୁ କି ଆଗରେ?
ନା, ଏ ଥିଲା।
ଏଠି?
ହଁ।
ଆଉ ଘର ଥିଲା ବେଳକୁ ନାଇଁ, ତୁ ଗଲା ବେଳକୁ ଘର ନାହିଁ କି ଲୋକ?
ନାଇଁ, ମୁଁ ଇଆଡ଼େ ଗଲା ବେଳେ ସିଆଡ଼େ ଯାଇନି, ଡାଇରେକ୍ଟ ଇଆଡ଼େ ପଳେଇଲି। ଇଏ ବୁଙ୍ଗେ ମାମୁଁ ରାତିରେ ପଠେଇ ଦେଇଥିଲା ପରା।
କାର୍ଡ?
ହଏ, ସେ ବୁଙ୍ଗେ ମାମୁଁ ଗଲେ ଜଗିଲା ଜଗିଲା ପୁଣି ପଳେଇ ଆଇଲା। ଲେମ୍ବୁ ପଳେଇନି କିଏ?
ବ୍ୟାଙ୍କରେ ବାକି ଦିଲଛୁ।
ଓହୋ।
ବ୍ୟାଙ୍କରେ ବାନ୍ଧିବ ଆଉ ଇଏ ଦେଶକୁ ଯିବନି, କାମ କରିକି ସୁଝିବ ମକା।
ବର୍ତ୍ତମାନ ଯାଉ ପିଇବା ସାଙ୍ଗମାନେ, ଦେଖିପାରୁଥିବେ ଲୁଣ ଟିକେ ଦେଇଯିବୁ ଆଉ ଯାଉ ଟିକେ। ମସ୍ତ ଲାଗୁଛି ଯାଉଟା। ବସ, ଯା ପିଇ ଦେଇକି ଯାଉ। କୋଉଠିର? ହଁ, ସେଭଳିଆ କିଛି ସାଙ୍ଗମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମ୍ବ ବହଳ ହେଇଗଲାଣି, ଦେଖିପାରୁଥିବେ ଆମ୍ବ ବହଳ ହେଇଗଲାଣି। ଆମ କୁଡ଼ିଆ ଏଇଟା ଦେଖିପାରୁଥିବେ, କେତେ ମାନେ ସୁନ୍ଦର ଲାଗୁଛି ନା। ତ ସେଇଟା ଗୋଟେ ବଡ଼ ପାହାଡ଼ଟି ଆଉ ଏଇଟା ଗୋଟେ ବଡ଼ ପାହାଡ଼ଟି। ତ ସେଇଟା ହିଁ କିଛି ସାଙ୍ଗମାନେ। ତ ଗଛ କେତେଟା ରୁଆ ହେଇଥିଲା, ତ ସେଇଠି ପ୍ରଥମେ ଯିବା। ସେଇଟା ଏ ବର୍ଷ ଭଲ ଆସିଛି, ଯେଉଁଟାକି ମାନେ ମୋ ଫେଭରାଇଟ୍ ଆମ୍ବ। ହଁ, କଦଳୀ ଆମ୍ବ କୁହନ୍ତି ସେ, ଠିକ୍ ଅଛି। ତ କଦଳୀ ଭଳିଆ ହିଁ ଲାଗେ ଆମ୍ବଟା, ତା ରସଟା ବହୁତ ମସ୍ତ ଲାଗେ। ତ ଚାଲନ୍ତୁ ଦେଖିବା। ମାନେ ଏଟା ତ କଲମି ଆମ୍ବ ନୁହେଁ, ଦେଶୀ ଆମ୍ବଟା। ତ ଏ ବର୍ଷ ଭଲ ଆସିଛି। ତ ଦେଖିବା ଆଗକୁ କ'ଣ ହେଉଛି। ତ ଯେଉଁଟା ମାନେ ମଝି ମଝି ଟିକେ ବର୍ଷା ଦେଇଥିଲେ ବା ଆମ୍ବ ଗଛ ଟିକେ ମସ୍ତ ରହିଥାନ୍ତା, ମାନେ ଆମ୍ବ ଫୁଲ ବି ଭଲ ହେଇଥାନ୍ତା। ଫୁଲ ବି ମାନେ ବର୍ଷା ବି ଠିକ୍ ହେଉନାହିଁ। ଏଇ ଆମ୍ବ ମାନେ ପାଚିଲା ବେଳକୁ ବହୁତ ମାନେ ଲାଲ ଲାଲ ଦେଖାଯାଏ, ତ ମସ୍ତ ଲାଗେ। ହଳଦିଆ କଲର୍ ଆସେ ଆଉ ଲାଲ କଲର୍ ବି ଆସେ, ଠିକ୍ ଅଛି। ତ ଯେତେବେଳେ ଆମ୍ବ ହୁଏ ସେତେବେଳକୁ ଆପଣମାନଙ୍କୁ ଆଉ ଥରେ ନେଇକି ଆସିଛି ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓ ବନେଇବା ଏଠି ଆସିକି, ଠିକ୍ ଅଛି। ତ ଏଇଟା ହିଁ ସେ କିଛି। ମାନେ କେତେ ଛୋଟିଆ, ମାନେ ହାତ ପହଞ୍ଚି ଯାଉଛି, ଦେଖିପାରୁଥିବେ ଗଛ ଗୁଡ଼ାକ। ବାସ୍ନା ବି ମସ୍ତ ଲାଗୁଛି। ଗଛ ଲଗା ହେଇଥିଲା ସେଠି, ହେଇଛି ନାହିଁ ଦେଖିବ। ତ ଚାଲ ପୁଣି ପଳେଇବା। ମାନେ ଟାଇମ୍ ହେଇଗଲାଣି ପାଖାପାଖି 2ଟା, 2:30, 2ଟା ହେଇଗଲାଣି। ତ ପଞ୍ଚାୟତରେ ରହିଲି, ମାନେ ବହୁତ ସମୟ ରହିଲି। ଆଉ ସେ ଭାଇ ଖାଇବାକୁ ପଳେଇଥିଲେ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଠିକ୍ ଅଛି। ତ ଏଇଟା ହେଉଛି ବଉଳ ଗଛ, ବଉଳ ଗଛ। ଠିକ୍ ଅଛି। ଡାଳିମ୍ବ ଗଛ ତ ଅଧେ ଅଧେ ମରିଗଲା ସାଙ୍ଗମାନେ, କ'ଣ କରିବା। ଏଇଠି ବି ଡାଳିମ୍ବ ଗଛ, ଏଇଠି। ତ ଏଇଠି ତ ମାନେ ବଢ଼ିଆ ଜିନିଷଟି ଲଗା ହେଇଥିଲା, ସେଟା ମରିଗଲା। ତ ବର୍ତ୍ତମାନ ହେଇଛି, ମାନେ ହେଉଛି। ଏଇଟା କ'ଣ ଯେ ପିସ୍ତା ବାଦାମ ଗଛ। ଠିକ୍ ଅଛି। ତ ଗୋରୁ ବି ଖାଇ ଦେଇଛନ୍ତି, ଦେଖିପାରୁଥିବେ ଏଇଭଳିଆ ହେଇଛି ପିସ୍ତା ବାଦାମ ଗଛ। ଲିମ ଗଛ ଗେରାରେ ଗୋଟେ ଲାଗିଛି, ଗେରାରେ ମୋ ବାଡ଼ିରେ, ମାନେ ଆମ ଘର କୁଡ଼ିଆ ସାମ୍ନାରେ ଗୋଟେ ଲାଗିଛି, କୁଡ଼ିଆ ସାମ୍ନାରେ ଗୋଟେ ଲାଗିଛି। ଆଉ ଏଇଠି ଗୋଟେ ଲାଗିଛି। ଆଉ ଏଇଟା ହେଲା ଶାଗୁଆଣୀ ଗଛ, ଏଇଟା ଡାଳିମ୍ବ ଗଛ। ଠିକ୍ ଅଛି, ଡାଳିମ୍ବ ଗଛ। ତ ଡାଳିମ୍ବ ମାନେ ଅପ୍ରବଳ ହେଇଛି ଡାଳିମ୍ବ ଗଛ। ତ ମା ବି ଜାଗାର କାଜୁ ଗଛ କେତେ ଲଗେଇଛି ଦେଖିପାରୁଥିବେ, ଏଇଭଳିଆ କିଛି ବଢ଼ିଛି। ଆଉ ଯେଉଁଟା ଏଇଟା ହେଉଛି ପଣିସ ଗଛ। ଏଇଟା କିଛି ସାଙ୍ଗମାନେ ଆମ ପ୍ରକୃତି, ଆମ କୁଡ଼ିଆର ପ୍ରକୃତି ଏଇଭଳିଆ କିଛି। ଆମେ ଯେତେବେଳେ ଛୋଟ ଛୋଟ ଟାଇମ୍ ଥିଲୁ ନା, ହେଇଭଳିଆ ମାନେ ଖେଳ କରୁଥିଲୁ, ତ ବହୁତ ମସ୍ତ ଲାଗୁଛି। ଠିକ୍ ଅଛି। ତ ଗାଁ ଗହଳିରେ ତ ମାନେ ଏଇଠି ଦେଖିବା, ଗାଁ ଗହଳିରେ ତ ମାନେ କ୍ୟାମେରା ଧରିକି, ମାନେ ମୋବାଇଲ ଧରିକି ଆପଣମାନେ ମାନେ ଏମିତି ଭିଡ଼ିଓ କରିବେ ନା, ଭିଡ଼ିଓ କଲେ ସେମାନେ କହିବେ ହେ ଭାଇ ହେଇଗଲା, ପାଗଳ ହେଇଗଲା, ଏମିତି କୁହନ୍ତି। ତ ଏବେକୁ ଏବେ ସବୁ କେତେ ଲୋକ ଜାଣୁଛନ୍ତି। ମାନେ ଦେଖିପାରୁଥିବେ ପଥର ହିଁ ପଥର, ଆପଣମାନେ ଯୋଉଠି ବସିକି ଫଟୋ ନେଇପାରିବେ। ତ ବହୁତ ପାହାଡ଼ି ଅଞ୍ଚଳ, ମାନେ ବହୁତ କିଛି କିଛି ତ ମାନେ ଖାଇବା ପାଇଁ କିଛି ମିଳିବନି, ମାନେ ଯାହା କିଛି ମାନେ ରହିବା ପାଇଁ ଆପଣ ଆମେ ଏଇଠି ଅଭ୍ୟାସ ହେଇସାରିଛୁ, ତ ଆମକୁ ଭଲ ଲାଗୁଛି। ଠିକ୍ ଅଛି। ତ ଆଗକୁ ଆଗକୁ ମାନେ ଆର ବର୍ଷକୁ ଏଠିକି ଏଇଠି ରହିବା ପାଇଁ ମୁଁ ଚେଷ୍ଟା କରିବି, ମାନେ ଏଇଠି ରହିକି ମାନେ ଯେଉଁଟାକି ଆମ ବଗଳ ବାଗଡ଼ କରାହେବ। ତ ଛୋଟିଆ ଟାଇମ୍ରେ ମାନେ ବହୁତ ମାନେ ଫସଲ କରୁଥିଲୁ, କ୍ଷତି ମାନେ କ୍ଷତିବାଡ଼ି କରୁଥିଲୁ। ତ ବର୍ତ୍ତମାନ ଆଗକୁ ଆଗକୁ ଟିକେ ମାନେ ବହୁତ କମିଗଲା, ଡାଉନ୍ ଡାଉନ୍ ହେଇ ଆସୁଛି। ତ କ'ଣ କରିବା ସାଙ୍ଗମାନେ? ଠିକ୍ ଅଛି। ତ ଏଇ ପଥରକୁ ବି ବୁଝିବା, ଆଗରେ ଆମେ ଚଢ଼ିକି ମାନେ ଖେଳୁଥିଲୁ ଭାଇ। ଗୋଡ଼ ଖସିଯିବ ନାହିଁ ରେ ବାବା। ଦେଖିପାରୁଥିବେ କୁଡ଼ିଆର ନଜରାର ଭାଇ। ତ ଚାଲନ୍ତୁ ଯିବା। ଠିକ୍ ଅଛି। କାଜୁ ଗଛ ଗୁଡ଼ାକ ମାନେ ଗରମ ଯୋଗୁଁ ବୋଧେ ଏଇଟା ସବୁ ମାନେ ସବୁ ମରିଗଲାଣି। ତ ପଥର ଜାଗା ନା, ସେଇଥିଲାଗି ମାନେ ପୁରା ଗରମ ଜାଗାଟା ନା ଏଇଟା। ଥଣ୍ଡା ବି ଲାଗେ, କିନ୍ତୁ ଥଣ୍ଡା ମାସରେ ଥଣ୍ଡା ଲାଗେ, କିନ୍ତୁ ଗରମ ଦିନରେ ବହୁତ ମାନେ ଦେଖ କୋଉ ଭଳିଆ ମରିଗଲା, ଦେଖିପାରୁଥିବେ ଭଳିଆ। ତ କେଉଁ କେଉଁ ଜାଗାରେ ମାନେ କେଉଁ କେଉଁ ଗଛରେ ଏମିତି ଫୁଲ ଦେଇଛି ଦେଖିପାରୁଥିବେ। ଏଇଟା ବି ଫୁଲ ଦେଇଛି, ଦେଖିପାରୁଥିବେ ଭଳିଆ କାଜୁ ଫୁଲ।
ଆଜି 20 ପରା
ତାରିଖ ଯାଉଛି ନହେଲେ ଗଲା।
ଯା। ଆଉ କେବେ ମାଣ୍ଡିଆ ପଇସା?
ସେ ରୋହିତ ନମ୍ବର ରଖିଛି ମୋର, ହଏ ମିଳିଲେ ଫୋନ୍ କରିବି। ତ ସାଙ୍ଗମାନେ ବର୍ତ୍ତମାନ ବାହାରିଲେଣି, ଆଉ ବର୍ତ୍ତମାନ ଯିବା। ଠିକ୍ ଅଛି, ତ ଚାଲନ୍ତୁ। ତ ଧୀରେ ଧୀରେ ଗଲା ପୁଣି ଆଉ ଥରେ ଏପଟେ ରାସ୍ତା ଠିକ୍ ନାହିଁ। ତ ସାଇକେଲ ବି ଜଣଙ୍କର ସାଇକେଲ ନେଇକି ଆସିଛି, ଆଉ ମୋର ସାଇକେଲ ତ ମାନେ ଆଗ ଟାୟାରଟା ପୁରା ଫାଟି ଯାଇଛି। ତ ଏଇଭଳିଆ କିଛି ମାନେ ପୁରା କ୍ଲିୟରିଂ ହେଇଯାଇଛି। ତ ଆଗ ଅପେକ୍ଷା ଟିକେ ମସ୍ତ ଲାଗୁଛି ନା, ଦେଖିପାରୁଥିବେ ଏଇଭଳିଆ କିଛି। ତ ଏଇଟା ଅଛି ଆମର ଖଳା। ଖଳା ମାନେ କ'ଣ, ମାନେ ଧାନ ମାଣ୍ଡିଆ ଯାହା ମକା ଫକା ଯେଉଁଟା ମିଲିଂ କରାଯାଏ, ମାନେ ମକା ବି ବାଡ଼ାଉଛୁ। ତ ଏଇଭଳିଆ କିଛି ଏଇଭଳିଆ। ଠିକ୍ ଅଛି। ଏଇଟା ହେଲା ଛଣ, ଘର ଛାଇଁବା ଲାଗି, ଘର ଛାଇଁବା ଲାଗି ଛଣ। ତ ଆପଣ କ'ଣ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ଯେଉଁଟାକି ଚଣ ଚାହୁଁଛି, ମାନେ ଘର ଚାହିଁଲା ବେଳକୁ ଏଗୁଡ଼ା ଆମେ ୟୁଜ୍ କରୁଛୁ, ଠିକ୍ ଅଛି। ଏ ଜିନିଷ ଗୁଡ଼ା, ଠିକ୍ ଅଛି। ତ ଗୋରୁ ଖାଇଦେବ ବୋଲିକି ଏଇଟା ବେଡ଼ିକି ରଖାହେଇଛି କଣ୍ଟା ଯାକ। ତ ହେଇଭଳିଆ କିଛି। ତ ଚାଲନ୍ତୁ, ପୁଣି ଲେଟ୍ ହେବ, ଆଉ ଧୀରେ ଧୀରେ ଯିବା। ତ ଧୀରେ ଧୀରେ ଗଲାବେଳକୁ ହେଇଯିବ ଟାଇମ୍, ଠିକ୍ ଅଛି। ଦେଖିପାରୁଥିବେ ସପୁରୀ ପଣସ ହେଇଛି, ମାନେ ଜଷ୍ଟ କଷି ହେଇଛି। ଆଉ ସେଇଠି ବି ଗୋଟେ ଫଳ ହେଇଛି। ପୁଣି ଲେଟ୍ ହେବ। ଏ ଗଛର ନାଁ ହେଉଛି ହରିଡ଼ା ଗଛ, ହରିଡ଼ା ଗଛ, ଠିକ୍ ଅଛି। ଚାଲନ୍ତୁ ଧୀରେ ଧୀରେ ଯିବାରେ ଭାଇମାନେ। ତ କୁଡ଼ିଆକୁ ସାଇକେଲ ଆଣି ହେଉନି, କାହିଁକିନା ଏଇଭଳିଆ ରାସ୍ତାରେ ଦେଖିପାରୁଥିବେ ଏମିତି କିଛି ହେଇଛି ରାସ୍ତା। ତ ସେଥିଲାଗି ରାସ୍ତାରେ ରଖିଦେଲି ମୁଁ। ସେ ରୋଡ଼ ତ ରୋଡ଼ ଭଳିଆ, ତ ସେମିତି କିଛି ଅଛି ଜାଗାଟା। ତ ବର୍ତ୍ତମାନ ସାଇକେଲ ପାଖକୁ ପହଞ୍ଚିଗଲେ। ତ ଏଇଟା ହିଁ କିଛି, ତ ଏଇଭଳିଆ କିଛି ଆସିଲେ ସେପଟରୁ ଏପଟେ ଯିବା, ଠିକ୍ ଅଛି। ତ ସେଇଟା ହେଲା ବ୍ୟାଗ୍ଟା ଯେଉଁଟାକି ପଞ୍ଚାୟତରେ ମିଳିଲା। ତ ଏଇଟା ଫୁଲ୍ ଆପଣମାନଙ୍କୁ ଖୋଲିକି ଦେଖେଇବି କେତେଟା ବ୍ୟାଗ୍ ମିଳୁଛି, ଠିକ୍ ଅଛି। ତ ପୁଣି ଆଉଥରେ ଟାଙ୍ଗଲି ପଦର ଗଲେ ମିଶିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଧା ରାସ୍ତା ପହଞ୍ଚିଗଲିଣି, ମାନେ ପୁରା ନ୍ୟାସନାଲ୍ ରାସ୍ତାକୁ ପହଞ୍ଚିଗଲିଣି। ଆଉ ସେ ଯେଉଁ ରାସ୍ତାରେ ଆସିଲା ହାଲତ କ'ଣ ହେଲା ଦେଖିପାରୁଥିବେ। ଆର ନଟୁ ଗୋଟେ ମାରି ପଡ଼ିଛି ଭାଇ, ଦେଖିପାରୁଥିବେ। ତ ଏଇଟା ପେଟ୍ରୋଲ ମାରିଲା ବେଳକୁ ମାନେ ବହୁତ ମାନେ କଷ୍ଟ ଲାଗୁଛି, ମାନେ ପେଟ୍ରୋଲ ମାରୁ ମାରୁ ପୁରା ଇଏ ହେଇଯାଉଛି, ବାହାରି ପଡ଼ୁଛି, ପଶି ଯାଉଛି। ଏଭଳିଆ ନଟୁ ଗୋଟେ ପଡ଼ିଯାଇଛି। ପର୍ବତ ଦେଇକି ଆସିଲି, ମାନେ ପାହାଡ଼ ଦେଇକି ଆସିଲି। ସେ ରାସ୍ତା ବି ଠିକ୍ ନାହିଁ, ସେ ରାସ୍ତା ବି ଠିକ୍ ନାହିଁ। ଆଉ ସେଇଟା ଛେଚି ଛେଚି ହେଲା ବେଳକୁ ମାନେ ପଡ଼ିଗଲା। ଏଇଟା ନାଇଁ ପାଞ୍ଚ ଆମର ଟିକେ ମାନେ ମୋଡ଼ିଫାଏ କରିବାକୁ ପଡ଼ିବ। ଆଉ ନଟୁଟା ଟିକେ ଲଗେଇଦେବା। ଆଉ ସେତିକି ଆଉ କ'ଣ, ଜଣଙ୍କର ସାଇକେଲ ମାଗି ଆଣିଥିଲି। ତ ପଥର ଗୋଟେ ରଖାହେଇଛି ଦେଖିପାରୁଥିବେ, ତାକୁ ବାଡ଼େଇ ବାଡ଼େଇ ଯାଉଛି ଏଇଭଳି। ତ ଲଗେଇଲେ ମିଳୁଛି, ଆଉ ଥରେ ମାନେ ଘାଟିରେ ପେଟ୍ରୋଲ ମାରିଲାକୁ ଆଉ ଥରେ ପୁଣି ମାନେ କସି ଯାଉଛି। ତ ଏଇଟା ଗୋଟେ ଘାଟି ପଡ଼ିଛି, ଗୋଟେ ଡାଉନ୍ ଅଛି, ଡାଉନ୍ ଗଡ଼ି ଗଡ଼ି ପଳେଇବା। ଆଉ ତ ଏଇଠି ଟିକେ ଘାଟିରେ ଟିକେ ଏମିତି ହେଉଛି, ଆଉ ପେଟ୍ରୋଲ ମାରିଲା ବେଳକୁ, ପେଟ୍ରୋଲ ମାରି ମାରି ଗଲା ବେଳକୁ ଆଉ ଥରେ ମାରି କସି ଯାଉଛି ତା ଆସି। ତ ଚାଲନ୍ତୁ, ତ ପୁଣି ଘରକୁ ଗଲେ ମିଶିବା, ଠିକ୍ ଅଛି, ଚାଲ।